ଆଜି ଆମେ ମଟର ଘୁଗୁନି କରିବା। ମଟର ଘୁଗୁନି କରିବାକୁ ହେଲେ ତା'ର ସାମଗ୍ରୀ ଗୁଡ଼ାକ ହେଲା, ପ୍ରଥମେ ମୁଁ ମଟରକୁ 4-5 ଘଣ୍ଟା ଭିଜେଇ ଧୋଇ ଧାଇକିରି ରଖିଛି। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କଟା ପିଆଜ, କଟା ଟମାଟର, ଛେଚା ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ଆମେ ତାକୁ ପ୍ରେସରରେ ଅଳ୍ପ ଟିକେ ତେଲ ଦେଇ ଆମେ ଗୋଟା ମସଲା ଦେବା। ସେଇ ଗୋଟା ମସଲା ଦେଲା ପରେ ଆମେ ସେଥିରେ ପିଆଜ, ଗୋଟା ମସଲା ଦେଲା ପରେ ଆମେ କାଟି ରଖିଥିବା ପିଆଜ, ଟମାଟର ଆଉ ଅଦା ରସୁଣ ପେଷ୍ଟକୁ ତା ଦେହରେ ଦେଇଦେବା। ତାକୁ ଭାଜିବାନି, ସେମିତି ଖାଲି ଆମେ ସେଥିରେ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ତାପରେ ଆମେ ଧୋଇକିରି ବତୁରେଇକି ରଖିଥିବା ମଟରକୁ ସେଥିରେ ଦେଇଦେବା। ଆମେ ଯେତିକି ମଟର ନେଇଛେ, ସେଇ ଅନୁସାରେ ଆମେ ତା'ର 3ରୁ 4 ଗୁଣ ପାଣି ଦେଇଦେବା। ମୁଁ ଏଇ ବାଉଲରେ ଗୋଟେ ବାଉଲ ମଟର ନେଇଥିଲି, ତେଣୁ ମୁଁ ଏଥିରେ 3ରୁ 3.5 ବାଉଲ ପାଣି ଦେଇଦେବି। ତାକୁ ଆମେ ଆଗ ପ୍ରେସରରେ ହୁଇସିଲ୍ ମାରିବା। 4-5ଟା ହୁଇସିଲ୍ ପରେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, 4-5ଟା ସିଟି ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେଇଥିଲେ। ତାପରେ ଆମେ ଏବେ ଗ୍ୟାସ୍ଟିକୁ ଖୋଲିକିରି ଦେଖିଲେ ଯେ ଆମର ଘୁଗୁନି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମେ ସେଥିରେ ଗୋଟେ ଚାମଚ, ଆମେ ସେଥିରେ ଭାଜି ରଖିଥିବା ଗୋଟେ ଚାମଚ ବେସନ ଦେଇଦେବା। ତାପରେ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଟର ଘୁଗୁନି। ତାପରେ ଆମେ ତାକୁ ସେଥିରେ ଆମେ କିଛି, ତାପରେ ସେଥିରେ ଆମେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା, କଞ୍ଚା ପିଆଜ ଆଉ ଟମାଟର ତା ଦେହରେ ଦେଇଦେଲି। ତାପରେ ଆମେ କିଛି ସେଉ ତା ଉପରେ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମଟର ଘୁଗୁନି ବା ଜୀଅନ୍ତା ଘୁଗୁନି। ଯେହେତୁ ଆ ଦେହରୁ ଧୂଆଁ ବାହାରୁଛି, ତେଣୁ ଆମେ ତାକୁ ଜୀଅନ୍ତା ଘୁଗୁନି ମଧ୍ୟ କହିପାରିବା।